ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ପାଚିଲା ଅମୃତଭଣ୍ଡାରେ ଗୋଟେ ରେସିପି ଦେଖେଇବି। ମୂଳରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପ୍ରଥମେ ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ପକୁଡ଼ିକୁ ଭାଙ୍ଗି ଦେଖନ୍ତୁ, ତା ଭିତରେ ଦେଖାଉଛି କେତେ ଜାଲିଦାର ହେଇଛି। ପ୍ରଥମେ ମୁଁ 750 ଗ୍ରାମ ଅମୃତଭଣ୍ଡା ନେଇଗଲି, ସେଥିରେ 250 ଗ୍ରାମ ଚାଉଳ ନେଇଗଲି। ତାକୁ ଚାଉଳକୁ, ଅରୁଆ ଚାଉଳକୁ ମୁଁ କ'ଣ କଲି ନା ପାଣି ଦେଇ ଧୋଇଦେଲି। ଦୁଇଥର ଧୋଇ ଦେଇକିରି ପାଣି ସେଥିରେ ଆଉ ନୂଆ ପାଣି ଦେଇକିରି 4 ଘଣ୍ଟା ପାଇଁ ବତୁରେଇବାକୁ ଢାଙ୍କୁଣୀଟି ଦେଇକି ଛାଡ଼ିଦେଲି। ଏପଟେ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଦେଲି। ତାପରେ 4 ଘଣ୍ଟା ବାଦ ଚାଉଳ ବତୁରି ଯାଇଛି। ତାକୁ ମୁଁ କ'ଣ କଲି ନା ଗୋଟେ ଜାଲିରେ ଛାଣି ଦେଇକିରି ଗ୍ରାଇଣ୍ଡର ଜାର୍ରେ ତାକୁ ଦେଲି। ପ୍ରଥମେ କଟା ଅମୃତଭଣ୍ଡା ଦେଇଦେଲି, ଏଥିରୁ ଅଧା ଚାଉଳ ଦେଇଦେଲି। ଚାଉଳକୁ ମୁଁ ଗ୍ରାଇଣ୍ଡରରେ ଦେଇକିରି ତାକୁ ବାଟି ଆଣିଲି, ଚିକ୍କଣ କରି ବଟା ହେବ। ତାକୁ ଗୋଟେ ଜାଗାରେ ମୁଁ ଢାଳିଦେଲି। ପୁଣି ଆଉ ଯେଉଁତକ ଥିଲା ଅମୃତଭଣ୍ଡା ଆଉ ସେ ଚାଉଳ, ତାକୁ ଲାଷ୍ଟ ଥର ପାଇଁ ମୁଁ ସବୁତକ ଦେଇକିରି ବାଟିଦେଲି। ବାଟି ଆଣିଲି। ବାଟି ଆଣିକିରି ସେଥିରେ ସେଇ ଜାର୍ରେ ରୁ କାଢ଼ିକିରି ପୁଣି ସେ ଜାଗାରେ ଢାଳିଦେଲି। ସେଥିରେ ଦେଖନ୍ତୁ, ଅମୃତଭଣ୍ଡା ମିଠା ଯୋଗୁଁ କମ୍ ଚିନି ମୁଁ ଦେଇଦେଲି। ତାପରେ ସୁଜି କିଛି ଦିଆହେଲା, ସେଥିପାଇଁ ଚାଉଳ କମ୍ ବତୁରା ହେଇଥିଲା। ତାପରେ ଅଟା ମଧ୍ୟ ଦେଇ ଦିଆଗଲା, ମୁଁ ତାକୁ ମିଶାଇ ଦେଲି। ତାପରେ ଲୁଣ କିଛି ଦେଇଦେଲି। ଲୁଣ ଦେଇକି ପୁଣି ମଧ୍ୟ ଗୋଳେଇ ଦେଲି। ଗୋଳେଇ ଦେଇକିରି ତାକୁ ମୁଁ କ'ଣ କଲି, ଅଧଘଣ୍ଟେ ପାଇଁ ବତୁରେଇ ଦେଲି। ଅଧଘଣ୍ଟା ପରେ ଦେଖିଲା ବେଳକୁ ସେ ସବୁ ସୁଜି ଅଟା ସବୁ ବତୁରି ଫୁଲି ଯାଇଛି। ଖାଇବା ସୋଢ଼ା ଟିକେ ମୁଁ ଦେଲି। ପ୍ରସ୍ତୁତ କଲି ଯେ ମୁଁ ଗୋଳେଇକିରି ସାଙ୍ଗେ ସାଙ୍ଗେ ଛାଣିବି ବୋଲି। ଏପଟେ କ'ଣ କଲି, ଗୋଟେ ଜାଗା ଚୁଲିରେ ବସେଇ ତେଲ, ରିଫାଇନ୍ ତେଲ ଦେଇକିରି ତାକୁ ଗରମ କରିଦେଲି ଏବଂ ଛାଣିବା ଆରମ୍ଭ କଲି। ଦେଖନ୍ତୁ, କେତେ ଛୋଟ ଛୋଟ ମୁଁ ପକାଉଛି, କେତେ ବଡ଼ ବଡ଼ ହେଇଯାଉଛି। ପୁରା ବଢ଼ିଆ ନରମ ହୁଏ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏମିତି କେବେ କରିକି ଘରେ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଧର କେତେବେଳେ ଅମୃତଭଣ୍ଡା ରହିଯାଇଛି, ପାଚିଗଲା, ତାକୁ ନ ଫିଙ୍ଗିକିରି ଏମିତି ଥରେ କରିକି ଖାଆନ୍ତୁ। ମୁଁ ପୁଣି ଆଉ ଗୋଟେ ଥର ଛାଣିବା ଆରମ୍ଭ କଲି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଥର ଦେଖନ୍ତୁ, ଆଉ ଏମିତି କରି କେବେ ଖାଆନ୍ତୁ। ଭିଡ଼ିଓଟି ଦେଖିକିରି ଆପଣମାନେ ବହୁତ ଖୁସି ଅନୁଭବ କରୁଥିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜେ ଘରେ କରିକି ବନେଇ ଖାଇବେ। ଜୟ ଶ୍ରୀରାମ।